ସାମାଜିକ ଗଣମାଧ୍ୟମରେ କଥା କଟାକଟି ଆଉ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଘୋଡାଂଶ ଗାଁରେ ଉତ୍ତେଜନା। ପରିସ୍ଥିତି ଏଭଳି ହେଲା ଯେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିବାକୁ ପଡ଼ିଲା। ଅଧା ଡଜନରୁ ଅଧିକ ପୋଲିସ ଅଧିକାରୀ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ମହଜୁଦ ରହିଲେ। ଦେଶରେ ଆଇନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ତପି ମିଶ୍ରଙ୍କ ବିରୁଦ୍ଧରେ କିଛିଦିନ ତଳେ ଅଭିଯୋଗ ଆଣିଥିଲେ ବହୁଜନ ଛାତ୍ର ଓ ଯୁବ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ ଅନିଲ ମଲ୍ଲିକ। ଉଭୟଙ୍କ ମଧ୍ୟରେ ସାମାଜିକ ଗଣମାଧ୍ୟମରେ ଆରମ୍ଭ ହୋଇଥିଲା ଆରୋପ ପ୍ରତ୍ୟାରୋପ। ଅନିଲଙ୍କ ବିରୁଦ୍ଧରେ ମନୁ ସଂହିତା ଯୋଡ଼ି ଅଭିଯୋଗ କରିଥିଲେ ମଧ୍ୟ କିଛି ଯୁବକ। ପରିସ୍ଥିତି ଏଭଳି ହୋଇଥିଲା ଯେ ଆଜି ତପି ମିଶ୍ର ଓ ତାଙ୍କର କିଛି ସମର୍ଥକ ଅନିଲଙ୍କ ଘୋଡାଂଶ ଗାଁରେ ଆସି ପହଞ୍ଚି ହୋ ହଲ୍ଲା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତପି ମିଶ୍ର ଓ ତାଙ୍କ ସମର୍ଥକମାନଙ୍କୁ ଅଟକାଇ ଅନିଲଙ୍କ ବାସଭବନ ପର୍ଯ୍ୟନ୍ତ ଛାଡ଼ି ନଥିଲା। ଅନିଲ ମଧ୍ୟ ନିଜ ସମର୍ଥକମାନଙ୍କ ସହ ନିଜ ବାସଭବନରେ ପ୍ରସ୍ତୁତ ଥିଲେ ତପି ମିଶ୍ରଙ୍କୁ ବିରୋଧ କରିବା ପାଇଁ। ସାମାଜିକ ଗଣମାଧ୍ୟମରେ ଯୁଦ୍ଧ ଶେଷରେ ଆସି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଘୋଡାଂଶ ଗାଁରେ ପହଞ୍ଚି ଏଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଛି। ତାହା ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୋଲିସ ଉଭୟ ଗୋଷ୍ଠୀର ଯୁବକଙ୍କ ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେଇଥିବା ବେଳେ ଗ୍ରାମକୁ ଜଗି ରହିଛି।
ମୁଁ ମଝିରେ କିଛି ଦିନ ତଳେ ନା ଶୁଣିବାକୁ ପାଇଲି, ଗୋଟେ ତିନି ଚାରି ଜଣ ଗୋଟେ ଟିମ୍ ଅଛନ୍ତି, ଯେଉଁମାନେ ପୁରା ଓଡ଼ିଶା ସାରା ବୁଲି ବୁଲି ପୁରା ଲୋକଙ୍କୁ ଆତଙ୍କିତ କରୁଛନ୍ତି, ହିନ୍ଦୁ ହିନ୍ଦୁଙ୍କ ଭିତରେ ଲଢ଼ଉଛନ୍ତି। କେହି ଯଦି କିଛି କହୁଛି ସେମାନଙ୍କ ବିରୁଦ୍ଧରେ ବା କେହି ଜଣେ ମୁହଁ ଖୋଲିଛି, ତାଙ୍କୁ ଆଟ୍ରୋସିଟି କେସ୍ ଫସେଇ ଦେଉଛନ୍ତି। ଆଉ ଯେତେବେଳେ ମୁଁ ତାଙ୍କ ଉପରେ କଲଚର କଲି, ତ 450 କେସ୍ ସେମାନେ ଓଡ଼ିଶା ସାରା ରେଜିଷ୍ଟ୍ରି କରିସାରିଲେଣି ବିଭିନ୍ନ ଲୋକଙ୍କ ନାଁରେ, ଡର ଦେଖେଇକି କେବଳ। ଆଉ ଲୋକଙ୍କୁ ସବୁବେଳେ ଡରାନ୍ତି କ'ଣ, ଲାଇକ୍ ତମେ ଯଦି ମୁହଁ ଖୋଲିଲ, ଆମେ ତୁମକୁ ଗୋଟେ କେସ୍ ଦେଇଦେବୁ, ଥାନାକୁ ଯାଇକି ରେଜିଷ୍ଟ୍ରି କରେଇ ଦେଉଛନ୍ତି। ଏମିତି କରି 450 କେସ୍ ଗୋଟେ ଦଲାଲର ମାଧ୍ୟମ ସାଜିଛନ୍ତି ସେମାନେ, ଦଲାଲିର ମାଧ୍ୟମ। ତ ତା ପାଇଁ ମୁଁ ଆସିଥିଲି। ତାପରେ ଯେତେବେଳେ ତାକୁ କଲଚର କଲି, ଦେଖିଲି ତା ଘର ସାମ୍ନାରେ ସେ ଗୋଟେ 6500 ସ୍କୋୟାର ଫିଟ୍ର ଜମିକୁ, ଇରିଗେସନ ଜମିକୁ କବ୍ଜା କରିକି ରଖିଛି। ଯେ ଆଇନର କଥା କହିବ, ପ୍ରଥମେ ସିଏ ଆଇନକୁ ମାନୁଥିବା ଦରକାର। ଯେ ସମ୍ବିଧାନର କଥା କହୁଥିବ, ସେ ସମ୍ବିଧାନକୁ ସମ୍ମାନ ଦେଉଥିବା ଦରକାର। ନିଜେ ସମ୍ବିଧାନକୁ ଗୋଡ଼ରେ ମକଚି ଦେଇ ତମେ କହିବ ଆଉ ଯିଏ କଥା କହିବ ସମ୍ବିଧାନ ଉପରେ ମୁଁ ତା ନାଁରେ କେସ୍ କରିବି, ସେଟା ହବନି। ତାପରେ ମୁଁ ଦଳିତ ବର୍ଗର ଲୋକମାନଙ୍କ ସହିତ ବା ହିନ୍ଦୁ ସମାଜ ଗୋଟିଏ, ଯିଏ ଭାରତରେ ଜନ୍ମଗ୍ରହଣ କଲା ସେ ହିନ୍ଦୁ, ତାଙ୍କ ଭିତରେ ଭାଗ ଭାଗ ସୃଷ୍ଟି କରିବା, ସେ SC, ST, OBC ଅଲଗା, ଆମେ ହିନ୍ଦୁ ନୁହେଁ, ଆମେ ଏଇ ଯୋଉ ଜିନିଷ ଗୁଡ଼ା ନା, ଏଇ ଗାଁର ଗୋଟେ ଲୋକ ଯାହା ନାଁ ହଉଛି ଅନିଲ ମଲ୍ଲିକ, ଷ୍ଟାର୍ଟ କରୁଛି ପୁରା ଓଡ଼ିଶା ସାରା ଏମିତି କରିକି ସେ ଆତଙ୍କିତ କରିକି ଲୋକଙ୍କୁ ରଖିଥିଲା, ତାକୁ କେହି ସାହସ କରୁନଥିଲେ। ତ ତାର କଳା ଚିଠା ଖୋଲିଲି, ଏତିକି ବଡ଼ କାଗଜ। ତ ଯିଏ ନିଜ ପରିବାରର ଲୋକଙ୍କୁ ସୁରକ୍ଷା ଦେଇନି, ଯିଏ ନିଜ ପରିବାରର ସେବା କରିନି, ସିଏ କେମିତି ସମାଜର କଥା କହିବ? ସମାଜର କଥା କହୁଥିବା ଲୋକ ସେ ଆଟଲିଷ୍ଟ ସାମାଜିକ ହେଇଥିବା ଦରକାର। ଅସାମାଜିକ ତତ୍ତ୍ୱମାନେ ସାମାଜିକ ଚିନ୍ତା କରିବା ଦରକାର ନାହିଁ। ସେଇ ଜିନିଷକୁ ଉଦ୍ଘୋଷଣା ଦେଇକି ମୁଁ ଜଗତସିଂହପୁର ଏଇ ଗାଁକୁ ଆସିଥିଲି।
ଯେତେବେଳେ ଆଜି ଆପଣ ଯାଉଥିଲେ, ତା ଘର ପାଖକୁ ଯାଉଥିଲେ, ତ ଆପଣ
ପୋଲିସ କହିଲା ଏଟା ଆପଣ ବ୍ରିଚ୍ ଅଫ୍ ପିସ୍ ହବ, because ସେମାନେ ଦଳିତ ବର୍ଗର, ସେମାନେ କ'ଣ କିଛି କମ୍ପ୍ଲେନ୍ କରିଥିବେ, what ever. Police କହିଲା ଏଟା ବ୍ରିଚ୍ ଅଫ୍ ପିସ୍ ହବ, ଆପଣ ଯାଆନ୍ତୁନି। ଦେଖନ୍ତୁ, ଏଇ ଜିନିଷଟା ଏଇଠୁ ସୃଷ୍ଟି ହେଇଛି। ଏଇଠି ନାଉଗାଁ ପୋଲିସ ଷ୍ଟେସନରେ 20ଟା ଏଫଆଇଆର ସେ ବିଭିନ୍ନ ଲୋକଙ୍କ ନାଁରେ କରିଛି। ଯଦି ଏଇଠୁ ହିଁ ତା ଦଣ୍ଡା ମୋଡ଼ି ଦେଇଥାନ୍ତେ, ସେ ଓଡ଼ିଶାର ଆତଙ୍କ ମଚେଇଥାନ୍ତା। ତା ଦଣ୍ଡାଟା ଏଇଠି ସେତେବେଳେ କିଏ ଗୋଟେ ଚୋର ଆଇଆଇସି ଥିବ ଯେ ଏଇ ଜିନିଷଟାକୁ ଷ୍ଟାର୍ଟ କରେଇଲା, ଯାହାଫଳରେ ସେ ଆଜି ଏଇ ଜିନିଷଟା ଆଗକୁ ଆପଣ ସାହସ ଏଇଠୁ ଦିଆହେଲା। ପ୍ରଥମ ଦିନ ଯୋଉଦିନ ସେ 1000 ସ୍କୋୟାର ଫିଟ୍ ଆକ୍ୱାୟାର କଲା, ସେଇଦିନ ଯଦି ତହସିଲଦାର ଭାଙ୍ଗି ଦେଇଥାନ୍ତେ, ସେ ଆଜି ଅଧା ଏକର ଜମି ଘେରି ପାରିଥାନ୍ତେ।
ଏ ଯୋଉ ଡିଏସପି ସାର୍ ଆଉ ତହସିଲଦାର ଥିଲେ, ଆପଣ କ'ଣ ପ୍ରତିଶ୍ରୁତି?
ଶୁଣନ୍ତୁ, ମୁଁ ପା କହିଲି, ସରକାରୀ ଅଫିସରଙ୍କ ପ୍ରତିଶ୍ରୁତି ପାଣିର ଗାର। ସାମାଜିକ ନ୍ୟାୟ ଲଢ଼ିବା ପାଇଁ ଆମମାନଙ୍କୁ ବାହାରକୁ ଆସିବା ପାଇଁ ପଡ଼ିବ। ପ୍ରତ୍ୟେକ, ମୁଁ ତ ସିମ୍ପଲି ଗୋଟେ କଥା କହୁଛି, ସମାଜରେ ବିଭେଦତା ଆମେ ସୃଷ୍ଟି କରିବା କାହିଁକି? ମୁଁ ଯଦି ମୋର ଗୁରୁଜନ ଯଦି ଆପଣ, ମୋର ମନରେ ଦୋଷ ନାହିଁ, ମୁଁ ଆପଣଙ୍କ ପାଦ ଧରିକି, ମୋ ଇଚ୍ଛା ସେଟା, ଆପଣ ମୋ ଗୁରୁଜନ, ମୁଁ ଆପଣଙ୍କ ଅଇଁଠା ଖାଇପାରେ, ମୁଁ ଆପଣଙ୍କ ପାଦ ଇଏ କରିପାରେ। ମୋତେ ଆପଣ ଭଲ ଲାଗୁନାହାନ୍ତି, ମୁଁ କରିବିନି। କିନ୍ତୁ ତା ମାନେ ନୁହେଁ ଯେ ସେ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ସେ ଶୂଦ୍ର। ସେ ମୋତେ କୁହନ୍ତୁ ନା, ଆପଣଙ୍କ ଗାଁର ମୁଁ ଜାଣିନି। ମୁଁ ତ ଆସିଲା ବେଳକୁ ଧର 10 ଜଣଙ୍କର ଗୋଡ଼ ଛୁଇଁ ସାରିଲି, ମୁଁ ତ କାହାରି ଜାତି ପଚାରୁନି। ମୋତେ ଯେଉଁମାନେ ସିନିୟର ଲାଗିଲେ, ମୋ ସାମ୍ନାକୁ ଆସିଲେ, ମୋତେ ନମସ୍କାର କଲେ, ମୁଁ ଜୁହାର ହେଲି, ସେଟା ମୋ ଭକ୍ତି। ତା ପାଇଁ ସମାଜକୁ ଭାଙ୍ଗିବା କିଛି ଦରକାର ଅଛି କି?
ତ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
କାର୍ଯ୍ୟପନ୍ଥା କିଛି ନାହିଁ, ସେ ଘରର ଏଭିକ୍ସନ କରିବି, ମୋର ଗୋଟିଏ କାର୍ଯ୍ୟପନ୍ଥା। ଓଡ଼ିଶାରେ ତାକୁ କୌଣସି ଜାଗାରେ ଏଇ ଯୋଉ ଜିନିଷ କରିକି ସେ ଲୋକଙ୍କୁ ହଇରାଣ କରୁଛି, ମୁଁ କରିବା ପାଇଁ ଦେବି ନାହିଁ। ସେ ଯୋଉଠି କରିବ।
ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ହେଉଛନ୍ତି ସମଗ୍ର ଦେଶର ସମ୍ବିଧାନ ପ୍ରଣେତା, ଆଇନ ନିର୍ମାତା ଏବଂ ଯୋଉ ବାବା ସାହେବ ଆମ୍ବେଦକରଙ୍କୁ ସାରା ବିଶ୍ୱ କହୁଛି ଜ୍ଞାନର ପ୍ରତୀକ, କଲମ୍ବିଆ ୟୁନିଭର୍ସିଟି ଯାହାଙ୍କୁ ଜ୍ଞାନର ପ୍ରତୀକ ବୋଲି ଆଖ୍ୟା ଦେଇଛି, ସେ ବାବା ସାହେବ ଆମ୍ବେଦକର ଇଏ ଦେଶର ଶୋଷିତ, ବଞ୍ଚିତ, ଅବହେଳିତ ସମାଜକୁ ମୁକ୍ତି ଦେଇଛନ୍ତି ସମ୍ବିଧାନ ମାଧ୍ୟମରେ। ଗତକାଲି ମଧ୍ୟ 77ତମ ଗଣତନ୍ତ୍ର ଦିବସ ପାଳନ କରାଗଲା ସମଗ୍ର ଦେଶରେ ଏବଂ ଏ ଗଣତନ୍ତ୍ର ପ୍ରତିଷ୍ଠା ପଛରେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ପ୍ରମୁଖ ଭୂମିକା ରହିଛି ଏ ଦେଶରେ ସୁସ୍ଥ ଗଣତନ୍ତ୍ର ରାଷ୍ଟ୍ର ପ୍ରତିଷ୍ଠା କରିବା ପାଇଁ। ଏବଂ ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରୁଥିବା ବ୍ୟକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଆମ୍ବେଦକରଙ୍କୁ ଅସମ୍ମାନଜନକ ଟିପ୍ପଣୀ ଦେଉଥିବା ବ୍ୟକ୍ତି ବିରୁଦ୍ଧରେ ଦୁଇଟି ଦୁଇଟି କେସ୍ ହେଇଛି ଭୁବନେଶ୍ୱର କମିଶନର ପୋଲିସରେ। ଏବଂ କେସ୍ କାହିଁକି କରିଛ ବୋଲି ସିଏ ତାର ଯୋଉ ବ୍ରାହ୍ମଣବାଦୀ ମନୁବାଦୀ ମାନସିକତା ଧାରି ରଖିଛି ସିଏ, ତେଣୁ ଜଣେ ନିଜକୁ ମିଶ୍ର ବୋଲି କହୁଛି ସିଏ। ତେଣୁ ମିଶ୍ର ହଉଛନ୍ତି, ଆପଣ ଭଲ ଭାବେ ଜାଣୁଛନ୍ତି, ତାର ମିଶ୍ର ସରନେମ ଜାଣୁଛନ୍ତି, ତାର ଜାତି କଣ। ତେଣୁ ଆମେ ଯେହେତୁ ଅବହେଳିତ ସମାଜ ପାଇଁ ଆୱାଜ ଉଠଉଛୁ, ଆମେ SC, ST, OBC, minority ସମାଜର ଅବହେଳିତ ସମାଜର କଥା କହୁଛୁ, ତେଣୁ ତମର ଏତେ ସାହସ, ତମେ ମାନେ ମୋ ବିରୁଦ୍ଧରେ କେସ୍ କରିବ? ଇଏ ହଉଛି ମନୁବାଦ। ଇଏ ମନୁବାଦୀ ମାନସିକତାଧାରୀ ମାନେ। ତେଣୁ ଆଇନର ଆଶ୍ରୟ କାହିଁକି ନେଲ? ମୋ ବିରୁଦ୍ଧରେ କାହିଁକି ତମେ ଏଫଆଇଆର ଦେଲ? ତା ଯେତେବେଳେ ଏଫଆଇଆର ହେଇଗଲା, ସେତେବେଳେ ସେ ଡାଇରେକ୍ଟ ଷ୍ଟେଟମେଣ୍ଟ ଦେଲା, ତତେ ମୁଁ ମାରିଦେବି, ଜୀବନରୁ ହାଣିଦେବି, ତୋ ହାତ କାଟିକି ଯିଏ ଆସିବ ତୋତେ 2 ଲକ୍ଷ ଟଙ୍କା ଦେବି, ଓ ସୁପାରି ଦେଲା ଲୋକଙ୍କୁ। ଏବଂ ପରିଶେଷରେ ମଧ୍ୟ କଥା କହିଲା, ଯେତେବେଳେ ତା ତଥାପି ତୁ ଏଠୁ ଯଦି ନ ବର୍ତ୍ତିବୁ, ଏଫଆଇଆର ନ ଦବା ବନ୍ଦ ନ କରିବୁ, ଯେତେ ଥର ଗାଳି କହୁଛି ସେତେ ଥର ଏଫଆଇଆର ହଉଛି। 7ଟା ଅଲରେଡି ଏଫଆଇଆର ହେଇଗଲାଣି ତା ବିରୁଦ୍ଧରେ। SST ଆକ୍ଟରେ ଅଲରେଡି 7ଟା କେସ୍ ହେଇଗଲାଣି। ତେଣୁ ବାରମ୍ବାର ପ୍ରତ୍ୟେକ ଷ୍ଟେଟମେଣ୍ଟ ଯେତେବେଳେ ଆମେ ଏଫଆଇଆର ଦଉଛୁ, ସିଏ ଆରମ୍ଭ କଲା ଯେ ମୁଁ ତତେ ନିଜେ ମାରିଦେବି, ତୋ ଘରେ ପଶିଯିବି, ତୋ ଘରକୁ ଯିବି, ତତେ ହାଣିଦେବି, କାଟିଦେବି। ମତେ କୁହନ୍ତୁ, ଆମ ଦେଶରେ ଏଠି ଗଣତନ୍ତ୍ର ଦିବସ ଗତକାଲି ପାଳନ କଲେ, ଏଠି 77ତମ ଗଣତନ୍ତ୍ର ଦିବସ ଆମେ ପାଳନ କରୁଛୁ। ଏ ସମୟରେ ତାଲିବାନୀ ଶାସନ ତ ଦେଶରେ ଚାଲୁନି। ତେଣୁ ଗୋଟେ ବ୍ୟକ୍ତି ଖୁଲୁମ ଖୁଲା ଧମକ ଦବ, ତତେ ମାରିଦେବି, ହାଣିଦେବି, କାଟିଦେବି, କିନ୍ତୁ ପୋଲିସ ପ୍ରଶାସନ, ବିଜେପି ସରକାର, ଏଠି ବିଜେପି ସରକାର ଚାଲିଛି ଏବଂ ଏ ବ୍ୟକ୍ତି ଆରଏସଏସ ର ପୋଷାକ ପିନ୍ଧି, ୟୁନିଫର୍ମ ପିନ୍ଧିକି ଏ ରାଲିରେ ଯାଉଛି ଆରଏସଏସ ର। ତା ଅର୍ଥ ଏ ବ୍ୟକ୍ତି ପଛରେ ବିଜେପି ସରକାର ଚାଲିଛି ଏଠି ଏବଂ ଏ ବ୍ୟକ୍ତି ପଛରେ ଆରଏସଏସ ଏବଂ ବିଜେପି ଅଛି। ସେଥିପାଇଁ ସିଏ ଖୁଲୁମ ଖୁଲା ଧମକ ଦଉଛି, ବାଡ଼ି ଦବ, ହାଣି ଦବ, କାଟି ଦବ, କାଟି
ଆପଣଙ୍କର ଅଭିଯୋଗ ଆଣୁଛି ଯୋଉ ଇରିଗେସନ ଲ୍ୟାଣ୍ଡ ଉପରେ ଘର କରୁଛନ୍ତି।
ଦେଖନ୍ତୁ, କଣ ଅଭିଯୋଗ ଅଛି ସେଟା ଜୁଡିସିଆରୀ ସିଷ୍ଟମ ଅଛି ନା। ସିଏ କିଏ? ସେ ବ୍ୟକ୍ତି କଣ ଜୁଡିସିଆରୀ ସିଷ୍ଟମରୁ ଏବଭର ଅଛି? ତା କଥା ତାହେଲେ କୋର୍ଟ କଚେରୀ ହଟେଇ ଦଉନାହାନ୍ତି, ସେ ବ୍ୟକ୍ତି ନ୍ୟାୟ ଦେଇଦବ। ଆଗରୁ ଯେମିତି ତାଲିବାନ ଶାସନ ଥିଲା, ଯେଉଁ ଜମିଦାରୀ ପ୍ରଥା ଥିଲା, ସାମନ୍ତବାଦୀ ପ୍ରଥା ଥିଲା, ଯେ ଗାଁର କିଛି ଜମିଦାରୀ ଲୋକମାନେ କଣ କରୁଥିଲେ, ଜମିଦାର ଲୋକମାନେ ଆଇନ ବ୍ୟବସ୍ଥା ଚଳଉଥିଲେ ଯେ ଆମେ ଯାହା କହିବୁ ସେଇଟା ହଉଛି ଆଇନ। ତ ଜୁଡିସିଆରୀ ସିଷ୍ଟମ ହଟେଇ ଦଉ, ପୋଲିସ ପ୍ରଶାସନ ହଟେଇ ଦଉ, ମାରିଦଉ, ହାଣିଦଉ, କାଟିଦଉ କହୁଛି, ପୁଣି ଜୁଡିସିଆରୀ ସିଷ୍ଟମ କଥା କହୁଛି, ଧମକେଇଲା ତୋ ଘର ଭାଙ୍ଗିଦେବି। ଆରେ ଯଦି ଘର ଭାଙ୍ଗିବାର ଅଛି ତୁ ଜୁଡିସିଆରୀ ସିଷ୍ଟମକୁ ଯା, ତୁ କିଏ ହାଣିଦବୁ, ମାରିଦବୁ କହିବୁ? ମତେ କୁହନ୍ତୁ, ଯେ ଧମକ ଦିଏ ତା ତ ସେ ଆଇନ ବିରୋଧୀ ଓ ଆଇନ ବିରୋଧୀ ହଉଛି ଦେଶର ସମ୍ବିଧାନ ବିରୋଧୀ ଏବଂ ସମ୍ବିଧାନ ବିରୋଧୀ ହଉଛନ୍ତି ଦେଶର ଦେଶଦ୍ରୋହୀ। ଏଭଳି ଦେଶଦ୍ରୋହୀ ଗୁଡାଙ୍କୁ ଯିଏ ବି ପ୍ରୋତ୍ସାହିତ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଆଇନର ଲଢେଇ ଲଢାଯିବ। ଆମେ ସେଥିପାଇଁ କି ଯୋଉ ଧମକ ଦେଇଥିଲା ତ ଘରେ ପଶିଯିବି, ମୁଁ ଧନ୍ୟବାଦ ଦେବି ଜଗତସିଂହପୁର ପୋଲିସ ପ୍ରଶାସନକୁ ଯୋଉମାନେ ତତ୍ପରତା ଦେଖେଇଲେ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।